ଆଜି ହେଉଛି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ହୁଏ ନାନାଦି ବ୍ୟଞ୍ଜନ। ପୁରୀ ବଳିଆପଣ୍ଡା ସ୍ଥିତ ଗୌର ବିହାର ବା ମାତା ମଠରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଭୋଗ କରାଯାଇଛି। ଗୋଟିଏ କି ଦୁଇ ପ୍ରକାର ନୁହେଁ, ଭଳିକି ଭଳି 851ରୁ ଉର୍ଦ୍ଧ୍ୱ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା। ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀରେ ଶ୍ରୀ ରାଧାକୃଷ୍ଣଙ୍କ ଦର୍ଶନ କରିବା ସହ ବ୍ୟଞ୍ଜନ ସେବନ କରି ପରମ ତୃପ୍ତି ଲାଭ କରିବେ ଶ୍ରଦ୍ଧାଳୁ। ଏଥିପାଇଁ ମାତା ମଠରେ ଲାଗିଛି ଗହଳି। ଦୀର୍ଘ ବର୍ଷ ଧରି ଗୌର ବିହାର ବା ମାତା ମଠରେ ମାର୍ଗଶିର ଶୁକ୍ଳ ଦ୍ୱାଦଶୀକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବେ ପାଳନ କରାଯାଇ ଆସୁଛି। ଦ୍ୱାପର ଯୁଗର ଲୋକକଥା ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ବ୍ୟଞ୍ଜନ ଦ୍ୱାଦଶୀକୁ ଭକ୍ତି ଓ ନିଷ୍ଠାର ସହ ପାଳନ କରାଯାଉଛି। ବିଶେଷ କରି ଗୌଡ଼ୀୟ ବୈଷ୍ଣବଙ୍କ ଦ୍ୱାରା ପ୍ରତିବର୍ଷ ଏହି ଦିନରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଥାଏ।
ଅନେକ ଦିନ ଧରି ମୁଁ ଭାବିଥିଲି ବ୍ୟଞ୍ଜନ ଦ୍ୱାଦଶୀରେ ଏଇ ଯେଉଁ ମାତା ମଠକୁ ଆସିବା ପାଇଁ। ମୋତେ ଜଗନ୍ନାଥଙ୍କ ପାଖରେ ଅନେକ ସେବା ଥିବାରୁ ମୁଁ କେବେ ମଧ୍ୟ ଆସିପାରେ ନାହିଁ। ଆଜି ସମସ୍ତଙ୍କର ମମତା ଆଉ ସ୍ନେହ ଆମ ସମସ୍ତଙ୍କୁ ଏଠି ଟାଣି ଆଣିଛି। ଆଜି ଆମେ ଆସି ଦେଖୁଛୁ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀର ଯେଉଁଭଳି କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ କରିଛନ୍ତି। ଆମେ ଏଠିକି ଆସି ବହୁତ ଆଜି ଖୁସି ଅନୁଭବ କରୁଛୁ।
ମା ଯଶୋଦା ଆଜିର ଏ ଅପୂର୍ବ ବ୍ୟଞ୍ଜନ ଦ୍ୱାଦଶୀ ତିଥିରେ ବହୁବିଧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ତାଙ୍କର ବାତ୍ସଲ୍ୟ ରସର ଆଦର୍ଶ ନମୁନାକୁ ଜଗତକୁ ଦେଖେଇଛନ୍ତି। ବହୁବିଧ ପ୍ରକାର ବ୍ୟଞ୍ଜନ କରିଥିଲେ ପୁତ୍ରର ଖୁସି ପାଇଁ।
ଦ୍ୱାପର ଯୁଗରେ ମା ଯଶୋଦା ସ୍ନେହ ଶ୍ରଦ୍ଧାର ସହ ଏହି ଦିନରେ ନାନାଦି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଆଉ ଏହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ବୈଷ୍ଣବ ଗୌଡ଼ୀୟମାନେ। ଏହି ପର୍ବର ଯଥେଷ୍ଟ ପୂର୍ବରୁ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ପାଇଁ ଆରମ୍ଭ ହୁଏ ପ୍ରକ୍ରିୟା। ଗଞ୍ଜାମ, ଗଜପତି, ପୁରୀ ତଥା ପଶ୍ଚିମବଙ୍ଗର ବହୁ ଶ୍ରଦ୍ଧାଳୁ ରାଧାଙ୍କୁ ସ୍ମରଣ କରି ବହୁ ଶ୍ରମ କରି ବହୁବିଧ ବ୍ୟଞ୍ଜନ ପ୍ରସ୍ତୁତ କରିବା ସହ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି। ଏହାପରେ ସ୍ୱତନ୍ତ୍ର ପତ୍ରରେ ସମ୍ମିଳିତ ଭାବେ ସମସ୍ତେ ପ୍ରସାଦ ସେବନ କରିଥାନ୍ତି। ଚଳିତ ବର୍ଷ ପ୍ରସ୍ତୁତ 851 ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ମଧ୍ୟରେ ରହିଥିଲା ସାଧା ମିଠା କାନିକା, ଖେଚୁଡ଼ି ଓ ଘିଅ ଅନ୍ନ ପରି 17 ପ୍ରକାର ଅନ୍ନ, 18 ପ୍ରକାର କ୍ଷୀରି, 51 ପ୍ରକାର ତରକାରୀ ଏବଂ 161 ପ୍ରକାର ଚଟଣି। ଗତକାଲି ସକାଳୁ ପରିବା ସବୁ ଅମୁଣିଆ ହେବା ପରେ ଆରମ୍ଭ ହୋଇଥିଲା ବ୍ୟଞ୍ଜନ ପ୍ରସ୍ତୁତି। ଉଭୟ ମହିଳା ଓ ପୁରୁଷ ଭକ୍ତମାନେ ପରିବା କଟାକଟି ଓ ରୋଷେଇ କାର୍ଯ୍ୟରେ ଲାଗି ପଡ଼ିଥିଲେ। ରୋଷେଇ ପାଇଁ ବ୍ୟବହୃତ ହୋଇଥିଲା 20ଟି ଚୁଲି। ଓଡ଼ିଶା, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ ରାଜ୍ୟର ପାରମ୍ପରିକ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା। ଏହି ଅବସରରେ ମାତା ମଠରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଭକ୍ତମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ଗ୍ରହଣ କରି ନିଜକୁ ଭାଗ୍ୟବାନ ମନେ କରିଥିଲେ। ମଠ ମହନ୍ତ ସଦସ୍ୟଙ୍କ ଉଦ୍ୟମ ଯୋଗୁଁ ଏତେ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ମାତା ମଠର ମହନ୍ତ।
ବହୁତ ମାନେ ବହୁତ ପ୍ରକାର ଭଜା, ବହୁତ ପ୍ରକାର ତରକାରୀ, ବେସର, ରାଇତା, ସାକରା, ଖଟା ଆଉ କ୍ଷୀରି, ବିଭିନ୍ନ ପ୍ରକାର ଭାତ ଅନ୍ନ ସବୁ, ଆଉ ଡାଲି ବି ବିଭିନ୍ନ ପ୍ରକାର। ବହୁତ ବହୁତ ବହୁତ, ମାନେ ଏତେ ଗଣି ବି ପାରୁନି କି ମନେ ବି ପଡ଼ୁନି।
ଆମମାନେ ଅତି ଆନନ୍ଦର ସହିତ ରାଧାରାଣୀଙ୍କର ଆଶୀର୍ବାଦର କୃପାରୁ ମୋର ଯେତେ ବି ଅଛନ୍ତି ଗୁରୁ ଭଉଣୀମାନେ, ତା ସହିତ ମୋର ସମସ୍ତଙ୍କର ଆମର ଗୁରୁଙ୍କର ଆଶୀର୍ବାଦରେ, ଆମମାନଙ୍କର ଭାଇମାନଙ୍କର ସହଯୋଗରେ ସମସ୍ତେ ଭାରି ଆନନ୍ଦର ସହିତ ବନେଇଛୁ। ସେଇଟା ହିଁ ଆମ ପାଇଁ ସୌଭାଗ୍ୟର କଥା।
10-15ଟା ଚୁଲି ପୁରା ଲାଗେ। ଆଉ ସେପଟେ ବହୁତ ବଡ଼ ଖନ୍ଦା ଲାଗିକି ବହୁତ ଅଧିକ ଅଧିକ ପରିମାଣର ସବୁ ରୋଷେଇ ହୁଏ। ଆମର ଏପଟେ ସବୁ ଲେଡ଼ିଜ୍ ଭଉଣୀମାନେ ସବୁ ବସିକିରି ଆମେ ଏଠି ସବୁ ରୋଷେଇବାସ କରୁ। ଆଉ
ପ୍ରତିବର୍ଷ ମାତା ମଠରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହେଉଥିବା ବେଳେ ଚଳିତ ବର୍ଷ 851 ପ୍ରକାର ରେକର୍ଡ ସଂଖ୍ୟକ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା। ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ 12 ଫୁଟ ବିଶିଷ୍ଟ ଲକ୍ଷ୍ମୀ ନାରାୟଣଙ୍କ ଭବ୍ୟ ବିଗ୍ରହ, 16 ଫୁଟ ବିଶିଷ୍ଟ ଧ୍ୟାନରତ ଶ୍ରୀ ଶିବ ଶଙ୍କରଙ୍କ ଭବ୍ୟ ବିଗ୍ରହ, ଶ୍ୱେତପଦ୍ମ ପୁଷ୍କରିଣୀ, ବନବିହାରୀ ଜୀଉଙ୍କ ନବନିର୍ମିତ ଭବ୍ୟ ନାଟ୍ୟଶାଳା ନା ଜଗମୋହନ ଉନ୍ମୋଚିତ ହୋଇଥିଲା। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।